ତ ଆପଣମାନେ ତ ଜାଣିଥିବେ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ଦାନା ଅଛି, ଯେଉଁଟାକି ଆଜି ଆରାଉଣ୍ଡ ମିଡ୍ ନାଇଟ୍ ତା ଲ୍ୟାଣ୍ଡଫଲ୍ କରାଯିବ। ଯଦିଓ ପୁରୀରେ ଲ୍ୟାଣ୍ଡଫଲ୍ ନାହିଁ, ଡେଫିନେଟଲି ଆମର ଅରେଞ୍ଜ ଆଲର୍ଟ ଥିଲା 24th ପାଇଁ, କିନ୍ତୁ ଆମର ଯାହା ଅପଡେଟେଡ୍ ଆଲର୍ଟ ଆସିଛି, ତ ତା ଦେହରେ ଆମର ରେଡ୍ ଆଲର୍ଟ ଅଛି 25thରୁ 26th ପାଇଁ, ମାନେ ରେନଫଲ୍କୁ ନେଇକି। ତ ଡେଫିନେଟଲି ଆମେ ପ୍ରସ୍ତୁତି ଆହୁରି ମୁସ୍ତୈଦ କରିଛୁ। ଆମେ କାଲି ପରେ କାଲି, ବିଗତ କାଲି ସୁଦ୍ଧା ଆମର 7200 ଲୋକଙ୍କୁ ଇଭାକୁଏଟ୍ କରିବାର, ଆମର ଯେଉଁ 33ଟି କୋଷ୍ଟାଲ ଜିପି ଏବଂ ବିଭିନ୍ନ ୱାର୍ଡ଼ ଅଛି ବିପି ଏନ୍ଏସିର, ଆମର ମ୍ୟୁନିସିପାଲିଟି ଏବଂ ଏନ୍ଏସିର, ତା ଦେହରେ ଆମେ 7200 ଧାର୍ଯ୍ୟ କରିଥିଲୁ ଏବଂ ସେମାନଙ୍କୁ ଆଜି ଆମେ ମଧ୍ୟାହ୍ନ ସୁଦ୍ଧା ସିଫ୍ଟ ମଧ୍ୟ କରିଥିଲୁ। ବଟ୍ ଆମର ଅପଡେଟେଡ୍ ୱାର୍ଣ୍ଣିଂକୁ ନେଇକି ଏବଂ ଲୋକମାନଙ୍କର ବି ଯାଇ ଇଗରନେସ୍ ସିଫ୍ଟିଂ ପାଇଁ ଆରାଉଣ୍ଡ 8024 ଲୋକ ବର୍ତ୍ତମାନ ସୁଦ୍ଧା ଆମ ମୋର୍ ଦେନ୍ 100 ଲୋକେସନ୍ସରେ ବର୍ତ୍ତମାନ ସିଫ୍ଟ ହେଇଛନ୍ତି। ଏଜ୍ ଅଫ୍ ଟୁଡେ ଆମର ସେମିତି କୌଣସି ସିଚୁଏସନ୍ ନାହିଁ। ଆମର ରେନଫଲ୍ ବି ସର୍ବମୋଟ ଆମ ଜିଲ୍ଲାରେ ଦୁଇଟି ଲୋକେସନ୍, ଆମର ଅସ୍ତରଙ୍ଗରେ 19 mm ଏବଂ କୋଣାର୍କ ଏନ୍ଏସିରେ 16 mm ବର୍ଷା ହେଇଛି ଏବଂ ସର୍ବମୋଟ ଜିଲ୍ଲାରେ 122 ମିଲିମିଟର ବର୍ଷା ହେଇଛି, ଯାହାଦ୍ୱାରା କି ଆଭରେଜ ଆଉଟ୍ କଲେ ଆରାଉଣ୍ଡ 10 mm ବର୍ଷା ହେଇଛି। ସେମିତି କୌଣସି ଇସ୍ୟୁ ନାହିଁ, କେମିତି ସେମିତି କୌଣସି ମାନେ ପାନିକ୍ର ଇସ୍ୟୁ ନାହିଁ। ବଟ୍ ଡେଫିନେଟଲି ଯେହେତୁ ଆଗାମୀ କାଲି ମଧ୍ୟ ଆଲର୍ଟ ଅଛି, ତ ଆମେ ଆଶା କରିବା କି ସମସ୍ତେ ଆମେ ଆଲର୍ଟ ମୋଡ଼ରେ ରହିବା। ଯେଉଁମାନେ ପୁରୀ ଏବଂ କୋଣାର୍କ, especially along the coast line, ଆମେ ଡେଫିନେଟଲି ରିକ୍ୱେଷ୍ଟ କରିବୁ କେହି ବି ସମୁଦ୍ର ପାଖକୁ ନ ଯିବା ପାଇଁ। ଏବଂ ଆମର ଜିଲ୍ଲାର ସିନିୟର ଅଫିସର୍ସ, ଯାହା ସେକ୍ରେଟାରୀ ଟୁରିଜମ ଆସିଥିଲେ, ମୁଁ କିମ୍ବା ଏସ୍ପି ସମସ୍ତେ ବିଭିନ୍ନ ସ୍ଥାନ ମଧ୍ୟ ପରିଦର୍ଶନ କରିଥିଲୁ, ଇନକ୍ଲୁଡ଼ିଂ ଆମର କୋଣାର୍କର ବିଚ୍ ମରିନ୍ ଡ୍ରାଇଭ୍ କୁହନ୍ତୁ କି ଆମର ପୁରୀ ଷ୍ଟ୍ରେଚ୍ କୁହନ୍ତୁ, ଅସ୍ତରଙ୍ଗ କୁହନ୍ତୁ, କାକଟପୁର ଏବଂ ସାତପଡ଼ା ବି ଆମର ଫେରି ପଏଣ୍ଟକୁ ବି ଆମେ ଯାଇଥିଲୁ। ତ ପ୍ରାୟ ଜାଗାରେ ବର୍ତ୍ତମାନ ସେମିତି କିଛି ଭିଡ଼ ନାହିଁ କି ଇସ୍ୟୁ ନାହିଁ। ବଟ୍ ଡେଫିନେଟଲି ଆମେ ରିକ୍ୱେଷ୍ଟ କରିବୁ କି ତାକୁ ଆମେ କଣ୍ଟିନ୍ୟୁ କରିବା ଟିଲ୍ 26th morning. ସମସ୍ତେ ଆଲର୍ଟ ରହିବା ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯାହା କଟକଣା ପ୍ରଶାସନ ଦ୍ୱାରା କରାଯାଇଛି ଆପଣଙ୍କର ଜନତାର ହିତରେ, ତାକୁ ସମସ୍ତେ ପାଳନ କରିବା ଏବଂ ସୁରକ୍ଷିତ ଭାବରେ ଏଇ ଯେଉଁ ପିରିୟଡ଼ଟି ଅଛି ତାକୁ ଆମେ ପାର କରିବା।
କ୍ରପ୍ ଡ୍ୟାମେଜ ହେବାର ବହୁତ ସମ୍ଭାବନା ଅଛି। ଯଦି ହେଭି ୱାର୍ଣ୍ଣିଂ ଅଛି, ତ ହେଭି ରେନଫଲ୍ ଯଦି ଆମେ ପାଇବା, କ୍ରପ୍ ଡ୍ୟାମେଜ ହେଇପାରେ। ତାକୁ ପାଇଁ କିଭଳି ଏଗ୍ରିକଲଚର ଡିପାର୍ଟମେଣ୍ଟ?
ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ବି ସ୍ୱତନ୍ତ୍ର ହେଲ୍ପଲାଇନ୍ ପ୍ରୋଭାଇଡ଼ କରାଯାଇଛି। ତ ଚାଷୀମାନେ ବି ତାଙ୍କର ଯାହା କ୍ୱେରିଜ୍ ଅଛି ଏବଂ ବିଭିନ୍ନ ଇନଷ୍ଟ୍ରକ୍ସନ୍ସ ଚାହୁଁଛନ୍ତି, ସେ କଣ୍ଟାକ୍ଟ କରିପାରିବେ। ବଟ୍ ଆମର ପୁରୀରେ ଗୋଟେ ଜିନିଷ ଅଛି, ଆମର ଟିକେ ଟ୍ରାନ୍ସପ୍ଲାଣ୍ଟିଂ ଟିକେ ଲେଟ୍ ହୋଇଥାଏ। ତ ଆମେ ଆଶା କରୁଛୁ ସେମିତି କୌଣସି ମାସିଭ ଡିଷ୍ଟ୍ରକ୍ସନ୍ କ୍ରପ୍ର କିଛି ପରିସ୍ଥିତି ନ ଉପୁଜୁ ବୋଲି ଆମେ ଭାବୁଛୁ। ବଟ୍ ଆମେ ଡେଫିନେଟଲି ଯାହା ହବ ଆମେ ସିଚୁଏସନ୍କୁ ରେସ୍ପଣ୍ଡ କରିବା। ତ ଆଜ୍ ଅଫ୍ ନାଉ ଯେମିତି ମୁଁ କହିଲି, ଆଜି ସେମିତି ବିଶେଷ ବର୍ଷା କିଛି ହେଇନାହିଁ। ତ ଆଶା କରିବା କାଲି ବି ୱାର୍ଣ୍ଣିଂ ଅଛି, ବଟ୍ ଆମେ ଆଶା କରିବା କି ସେମିତି ଆମର କିଛି ମ୍ୟାନେଜେବଲ୍ ସିଚୁଏସନ୍ ରହୁ। ମାନେ ବାକି ଯାହା ରହିବ ଆଫ୍ଟର ପୋଷ୍ଟ, କିଛି ହେଭି ରେନଫଲ୍ ହେଲା, ପୋଷ୍ଟ ରେନଫଲ୍ ଆମେ ତାର ଆସେସମେଣ୍ଟ କରିବୁ।
ହେଭି ରେନଫଲ୍ ହେଲେ ୱାଟର ଲଗିଂ ଗୋଟେ ବଡ଼ ଇସ୍ୟୁ ହେଇପାରେ ତାକୁ।
ଆମର ଡେଫିନେଟଲି ଆମର ୱାର୍କସ ଡିପାର୍ଟମେଣ୍ଟ କୁହନ୍ତୁ, ଆରଡି ଡିପାର୍ଟମେଣ୍ଟ କୁହନ୍ତୁ, ସମସ୍ତେ ମୁସ୍ତୈଦ ଅଛନ୍ତି ଏବଂ ବିଭିନ୍ନ ଜାଗାରେ QRT ମଧ୍ୟ ଲଗେଇଛନ୍ତି। ତ ସମସ୍ତଙ୍କୁ ବିଗତ ମାନେ ଆସନ୍ତା କାଲି ଟିଲ୍ 26 ମର୍ଣ୍ଣିଂ ପାଇଁ ବି ଆହୁରି ଆଲର୍ଟ କରାଯିବ। ଆମେ ତା ସହିତ ପୁନର୍ବାର ଆଲୋଚନା ମଧ୍ୟ କରିବୁ ଏବଂ ଯେଉଁଠି ଦରକାର ପଡ଼ିଲା ୱାଟର ଲଗିଂ କେମିତି କ୍ଲିୟର ହେଇପାରିବ, କେଉଁଠି କଲଭର୍ଟ କଟ୍ ହେବ କି ରୋଡ କଟ୍ ହେବ, କେମିତି ଯାହା ଯାହା ହ୍ୟୁମାନଲି ପସିବଲ୍ ଅଛି ଡେଫିନେଟଲି ତାକୁ କରାଯିବ। ଦର୍ଶନ ବ୍ୟବସ୍ଥା ତ ଆମର ବର୍ତ୍ତମାନ ନୀତି ବି ଶୃଙ୍ଖଳିତ ଭାବରେ ଚାଲିଛି। ଦର୍ଶନ ବି ସେମିତି କୌଣସି ମାନେ ଆମର ହବିଷ୍ୟାଳି ମା ମାନଙ୍କ ପାଇଁ 2 ଦିନ ଆମେ ବନ୍ଦ ରଖିଛୁ, ତାଙ୍କ ସୁରକ୍ଷାକୁ ମଦ୍ଦେନଜର ରଖିକି, ସେମାନେ ସୁରକ୍ଷିତ ଭାବରେ ରୁହନ୍ତୁ ବୋଲି। ବଟ୍ ସେମିତି ଇନ୍ ଜେନେରାଲ ମନ୍ଦିର ଉପରେ କଟକଣା ନାହିଁ। ବଟ୍ ଆମେ ଅନୁରୋଧ କରିଛୁ କି ସେ ୱେଦରକୁ ଦେଖିକି ନିଜେ ନିଜେ ସଚେତନ ହେବେ ଏବଂ ଯଦି ଏକ୍ସଟ୍ରିମ୍ ୱେଦର କିଛି ହେବ, ସେ ଡେଫିନେଟଲି ଯେମିତି ଆମେ ବିଚ୍କୁ ମନା କରୁଛୁ, ସେମିତି ଆମେ ଅନୁରୋଧ କରିବୁ ଯଦି ୱେଦରକୁ ଦେଖିକି ସେମାନେ ମୁଭମେଣ୍ଟ କରିବେ।
ଟୁରିଷ୍ଟ ଛାଡ଼ିବା ପାଇଁ ଯୋଉ କୁହାଯାଇଥିଲା, ଆଉ କିଛି ୱାର୍ଣ୍ଣିଂ ଅଛି ନା?
ନା, ପୁରୀ ୱାର୍ଣ୍ଣିଂ ତ ନାହିଁ, ସବୁବେଳେ ଆଡଭାଇଜରୀ ଥିଲା। ଯେହେତୁ କି ଆମ ସାଇକ୍ଲୋନ୍ ଦାନାରେ ପୁରୀରେ ବି ଆମର ଯେହେତୁ ଆଲର୍ଟ ମୋଡ଼ରେ ଥିଲା, ତ ଆମ ଆଲର୍ଟ କରା ଆଡଭାଇଜରୀ ଦିଆହେଇଥିଲା ଟୁରିଷ୍ଟ ମାନଙ୍କୁ କି ସେମାନେ ସେ ସମୟରେ ଆଭଏଡ଼ କରନ୍ତୁ ପୁରୀ ଆସିବା କିମ୍ବା ରହିବା। ତ ସେଇ ଦିଗରେ ବିଭିନ୍ନ ବହୁତ ଟୁରିଷ୍ଟ ମଧ୍ୟ ଚେକ୍ ଆଉଟ୍ କରି ମାନେ କରିଛନ୍ତି ଏବଂ ଆମ ଇନଫ୍ଲୋ ମଧ୍ୟ ବହୁତ ମିନିମଲ୍ ଅଛି ମୁଁ କହିବି। ବଟ୍ ଯଦି କୌଣସି କାରଣବଶତଃ କେହି ବି ଟୁରିଷ୍ଟ ହୁଅନ୍ତୁ କିମ୍ବା ଲୋକ ହୁଅନ୍ତୁ, ସେମାନେ ଯଦି ହୋଟେଲରେ ରହିଛନ୍ତି କିମ୍ବା ଏଠି ଷ୍ଟ୍ରାଣ୍ଡେଡ଼ ଅଛନ୍ତି, ସେ ଆମ ହେଲ୍ପଲାଇନ୍ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବେ। ସମସ୍ତ ହୋଟେଲକୁ ମଧ୍ୟ ଅନୁରୋଧ କରାଯାଇଛି, ଯେଉଁଟା ଦରକାର ସେ ତାଙ୍କୁ ଆଲାଉ କରିବେ ରହିବା ପାଇଁ। ଏବଂ ଯଦି କୌଣସି ଟୁରିଷ୍ଟ କୌଣସି ଆସିଷ୍ଟାନ୍ସ ଚାହୁଁଛି, ଆମର ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବରରେ district emergency operation centre contact କରିକି ସେ କୌଣସି ବି ମାନେ ଯଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମକୁ ଜଣାଇପାରିବେ।